ଲାଭଦାୟକ ଯୋଜନାରେ ଲାଭ ହାସଲ, ସୋର ବିଡିଓଙ୍କ ନାମରେ ଅଭିଯୋଗ। ଟିକେ ଭଲ ଭାବରେ ଦେଖନ୍ତୁ ଏହି ମହୋଦୟଙ୍କୁ। ଏ ହେଉଛନ୍ତି ସୋର ବିଡିଓ ସୁଶାନ୍ତ କୁମାର ବାରିକ। ମହୋଦୟଙ୍କ ନାଁରେ ଏବେ ସାଂଘାତିକ ଅଭିଯୋଗ। ସୋର ବ୍ଲକର କାର୍ଯ୍ୟରତ ଜନଜାତି ମହିଳା ମତ୍ସ୍ୟ ଅଧିକାରୀଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏସଟି କମିଶନଙ୍କ ପକ୍ଷରୁ ବାଲେଶ୍ୱର ଜିଲ୍ଲାପାଳଙ୍କୁ ନୋଟିସ ପରେ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ଏବେ ବିଡିଓ ମହୋଦୟ ନୋଟିସ ପାଇ ପକ୍ଷ ରଖିଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମତ୍ସ୍ୟ ଅଧିକାରିଣୀ ସନ୍ଧ୍ୟାରାଣୀ ମୁର୍ମୁ କହନ୍ତି, ସେ ଗତବର୍ଷ ସୋର ଓ ରେମୁଣା ବ୍ଲକ ମତ୍ସ୍ୟ ବିଭାଗ ଦାୟିତ୍ୱରେ ଥିଲେ। ସେତେବେଳେ ରେମୁଣା ବ୍ଲକର ତାଙ୍କ ଭାଇମାନଙ୍କ ନାମରେ ଦୁଇଟି ପୋଖରୀ ଖୋଳା ଯୋଜନାରେ ପୋଖରୀ ଖୋଳି ରାଜ୍ୟ ସରକାରଙ୍କ ଯୋଜନାରେ ବେଶ୍ ଲାଭବାନ ହୋଇଥିଲେ। ଏବେ ପୁଣି ପୋଖରୀ କୁଣ୍ଡ ମାଛ ଚାଷ ଯୋଜନାରେ ଭାଇମାନଙ୍କ ନାମରେ କରିବାକୁ କହିବାରୁ ଏହା ଅଭିଯୋଗ ହେବ କହିଥିଲେ। ସେହିଦିନଠାରୁ ମୋ ଉପରେ ରାଗ ରଖି ମୋତେ ମାନସିକ ନିର୍ଯାତନା ଦେଉଥିଲେ। ଏପରିକି ସେ ନ ମାନିବାରୁ ତାଙ୍କୁ ଜାତି ଉଠାଇ ଦୁର୍ବ୍ୟବହାର କରିଥିଲେ, ଯାହା ଏସଟି କମିଶନ ଓ ପୂର୍ବ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଥିଲେ।
ସାର୍, ଆପଣ ଏବେ ଗୋଟେ ଏମପିଆଇରେ ପୋଖରୀ ଖୋଳିଛନ୍ତି, ପୁଣି ବାୟୋଫ୍ଲକ୍ ନେବେ, ଆପଣ କମ୍ପ୍ଲେନ୍ ହବ, ଟିକେ ଗୋଟେ ବର୍ଷ ୱେଟ୍ କରନ୍ତୁ।
ଭାଉଜଙ୍କୁ, ତାଙ୍କ ଭାଉଜଙ୍କର, ବିଡିଓଙ୍କ ଭାଉଜଙ୍କର ଗୋଟେ ପୋଖରୀ ନେଲେ, ସବସିଡି ନେଲେ,
ହଁ, ଭାଉଜଙ୍କ ନାଁରେ ଗୋଟେ ପୋଖରୀ, ସାନ ଭାଇ ବୋଉ ନାଁରେ ବି ଗୋଟେ ପୋଖରୀ ନେଇଥିଲେ।
ଦିଟା ପୋଖରୀ ନେଲେ।
ହଁ, ପୁଣି କହିଲେ ମୁଁ
ଆଉ ତାପରେ କଣ ମାଗିଲେ?
ତାପରେ କହିଲେ ବାୟୋଫ୍ଲକ୍, ଯୋଉ ଟାଙ୍କିରେ ମାଛ ଚାଷ, ସେଇଟା ମାଗିଲେ।
ଆଚ୍ଛା, ସେଟା
ମୁଁ କହିଲି ସାର୍ ଟିକେ ୱେଟ୍ କରନ୍ତୁ, ଆପଣ ଏବେ ସବସିଡି ନେଇଛନ୍ତି, ଆଉ ସେଇଟା ଯାଉ କିଛି ମାସ, କାହିଁକିନା କମ୍ପ୍ଲେନ୍ ଆସିଛି ରେମୁଣାରୁ ନା ମାନେ ମୁଁ ତମକୁ ଦେଖିନେବି।
ବିଡିଓ କହିଲେ।
ହଁ, ଏମିତି କହିଲେ। ତାପରେ ସେଇଠୁ ସେ ରାଗଟା ରଖିଲେ। ତାପରେ ସବୁବେଳେ ଆମର କଲେକ୍ଟର ସାର୍ଙ୍କ ପାଖରେ ମୋ ନାଁରେ ସବୁବେଳେ କମ୍ପ୍ଲେନ୍ କଲେ। ସବୁବେଳେ କମ୍ପ୍ଲେନ୍ କଲା ପରେ ସକଜ ନୋଟିସ୍ ଦେଲେ କଲେକ୍ଟର ସାର୍, ମାନେ ଯିଏ ଏକ୍ସ ଥିଲେ। ମୋ ଦରମା ବନ୍ଦ ହେଲା ଅକ୍ଟୋବର ମାସରେ। ତାପରେ ମୁଁ ମୋର କମ୍ପ୍ଲାଏ କଲି, କଲା ପରେ ଦରମାଟା ଏଇ ମେ ମାସରେ ମୁଁ ପାଇଲି।
ତାପରେ ପୁଣି କାହିଁକି ଏମିତି ହେଲା? ସେ ଆପଣଙ୍କୁ SC ST ଗଲେ କଣ?
ମୁଁ ସେଇ ସମୟରେ ଏଇଟା ଦେଇଥିଲି, ଏବେ ଆଉ ମୁଁ କରିନି, କିନ୍ତୁ ସେଇ ସମୟରେ ମୁଁ ଯେ କମ୍ପ୍ଲେନ୍ କରିଥିଲି ତାର ଇନକ୍ୱାରିଟା ଏବେ ଆସିଲା।
ଆଚ୍ଛା।
ଆଉ
ସେ କଣ ଆକ୍ଚୁଆଲି ଆପଣଙ୍କୁ ଗାଳି ଦେଇଥିଲେ ନା ଜାତିଗତ ଉଠିକି ଡାଇରେକ୍ଟ ଗାଳି ଦେଲେ ବିଡିଓ?
ହଁ। ହଁ ହଁ ହଁ।
ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଏସଟି କମିଶନ ପକ୍ଷରୁ ବାଲେଶ୍ୱର ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ମୁଁ ଏନେଇ ଗତବର୍ଷ ଜାନୁଆରୀ 1 ତାରିଖରେ ଜନଜାତି କମିଶନ ନିକଟରେ ଅଭିଯୋଗ କରିଥିଲି ବୋଲି ମତ୍ସ୍ୟ ଅଧିକାରିଣୀ ପ୍ରକାଶ କରିଛନ୍ତି। ଏବେ ତଦନ୍ତ ପାଇଁ ଚିଠି ଆସିଥିବା ନେଇ ପ୍ରକାଶ କରିଛନ୍ତି। ଅନ୍ୟପଟେ ସୋର ବିଡିଓ ସୁଶାନ୍ତ ବାରିକ ପୂର୍ବ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଅଧିକାରିଣୀ ଠିକ୍ ସମୟରେ କାର୍ଯ୍ୟକୁ ନ ଆସିବା, ଲୋକମାନଙ୍କର କାମ ନ କରିବା ଦ୍ୱାରା ତତ୍କାଳୀନ ଜିଲ୍ଲାପାଳ ଅବଗତ କରାଇଥିଲେ। ଜିଲ୍ଲାପାଳ ତଦନ୍ତରେ ତାଙ୍କର ଦରମା ମଧ୍ୟ ବନ୍ଦ କରିଥିଲେ। ଏହି ରାଗରେ ଏସଟି କମିଶନଙ୍କ ଠାରେ ଅଭିଯୋଗ କରିଛନ୍ତି। ସେଭଳି କିଛି କହିନଥିବା ନେଇ ପ୍ରକାଶ କରିଛନ୍ତି। ବାକି ଜାଣିବାକୁ ବାକି ରହିଲା କିଏ ସତ କହୁଛି ଆଉ କିଏ ମିଛ କହୁଛି। ସଠିକ ତଦନ୍ତ ପରେ ସତ ଜଣାପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ସାର୍, ଏଇ ଯୋଉ ଏଫଇଓ, ଯୋଉ ସୋର ଏଫଇଓ ଅଭିଯୋଗ କରୁଛନ୍ତି SC ST କମିଶନରଙ୍କ ପାଖରେ, ସେ ସମ୍ପର୍କରେ ଟିକେ ମତାମତ ଦେବେ।
ତ ଏହାର ମୂଳ କାରଣ ହେଲା ଯେ ପ୍ରତ୍ୟେକ ବ୍ଲକରେ ଯଦି ଫିସରୀ ଏକ୍ସଟେନସନ ଅଫିସର ହୁଅନ୍ତୁ ବା ଏଏଫ୍ଓ ହୁଅନ୍ତୁ, ସେମାନଙ୍କର ଆକୋମୋଡେସନ ପ୍ରୋବ୍ଲେମ ନାହିଁ ତ ଫିସରୀ ଅଫିସ ବା ଫିସରୀ ସେକ୍ସନ ବ୍ଲକରୁ ପରିଚାଳିତ ହେବା କଥା, ଯାହାଫଳରେ ସାଧାରଣ ଲୋକ ଆସିକି ବ୍ଲକ ପରିସରରୁ ସେବା ପାଇପାରିଥାନ୍ତେ। କିନ୍ତୁ ମୁଁ ଜଏନ୍ କରିବା ଦିନଠୁ ଫିସରୀ ଅଫିସର ବ୍ଲକରେ କେବେ ଦେଖା ଦିଅନ୍ତିନି, ସେ ଅନ୍ୟତ୍ର କେଉଁଠି ବସନ୍ତି, ମୁଁ ତା ବାବଦରେ କିଛି ଜାଣିନାହିଁ। ବିଗତ ବର୍ଷ ଆମର ex collector Sudarshan Chakraborty sir ଆଉ ଭିସି ଜରିଆରେ ଡାଇରେକ୍ସନ ଦେଇଥିଲେ, ଯେଉଁ ଚାରୋଟି ବ୍ଲକର ଏଫଇଓ ବା ଏଏଫ୍ଓ ବସୁନାହାନ୍ତି ବ୍ଲକ ପରିସରରେ, ସେମାନେ ଇମିଡ଼ିଏଟଲି ଆସିକି ବ୍ଲକରେ ଆକୋମୋଡେଟ୍ ହୁଅନ୍ତୁ। ତା ପରିବର୍ତ୍ତେ ପୁଣି 15 ଦିନ ପରେ ଆମର ଜିଲ୍ଲାପାଳ ମହୋଦୟ ଏଇ ବାବଦରେ କ୍ୱେରି କରିଥିଲେ। ଯେହେତୁ FEO madam Sandhyarani Murmu madam shift କରିନଥିଲେ ବ୍ଲକ ଅଫିସରେ, ସେ ଆସିକି ତାଙ୍କର ସେକ୍ସନ ଏଷ୍ଟାବ୍ଲିଶ କରିନଥିଲେ, ମୁଁ ଭିସି ଜରିଆରେ ସତ୍ୟାସତ୍ୟ ଆଣିଥିଲି ଜିଲ୍ଲାପାଳଙ୍କ ନଜରକୁ, ଯାହାଫଳରେ ଜିଲ୍ଲାପାଳ ତାଙ୍କ ଏଗେନଷ୍ଟରେ ସୋକଜ ଇସ୍ୟୁ କରିଥିଲେ ଏବଂ ମୁଁ ଯାହା।
ଶୁଣିବାକୁ ପାଇଥିଲେ, ତେଣୁ ଦରମା ବି ବନ୍ଦ କରିଦେଇଥିଲେ। ସେଥିରେ ମୋର କୌଣସି ଭୁଲ ନାହିଁ। ସତ୍ୟ ତଥ୍ୟ ଜିଲ୍ଲାପାଳଙ୍କ ନୋଟିସକୁ ଆଣିବା ଯୋଗୁଁ ଗ୍ରଜଫୁଲି ସିଏ ମୋ ନାଁରେ ଗୋଟେ ମିଥ୍ୟା ଅଭିଯୋଗ ଆଣିଛନ୍ତି।
ସୋରରୁ ପ୍ରଭାତ ଦାସଙ୍କ ରିପୋର୍ଟ, ପ୍ରତ୍ୟକ୍ଷ ନ୍ୟୁଜ୍।